Hello guys, welcome to my YouTube channel, ଯାହା ନାଁ ହେଉଛି ରାୟଗଡ଼ା କମେଡ଼ି। ତ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ବନାଇବାକୁ ଚାହୁଁଛି, କାହିଁକିନା ମୋର 1K subscriber ପୁରିଗଲାଣି ଆଉ ଓଡ଼ିଶାର ନମ୍ବର 1 ମୁଁ କମେଡ଼ିଆନ୍ ବନିଯାଇଛି।
बोला चल चल चलो, जाके इलाज करो अपना।
ଓଡ଼ିଶାର ଏମାନେ ଯେଉଁ ପାଞ୍ଚ ଜଣ ଅଛନ୍ତି, ଆପଣ ଭାବୁଥିବେ ପାଞ୍ଚ ଜଣ ଭିତରେ ମୁଁ ନାହିଁ। କମେଡ଼ିଆନ୍ ମାନଙ୍କ ଭିତରେ, ନମ୍ବର 1 କମେଡ଼ିଆନ୍ ଭିତରେ କିଏ? ମିଷ୍ଟର ଗୁଲୁଆ, ଖାଣ୍ଟି କୋରାପୁଟିଆ, ଇଏ ରାଜୁ ଦାସ କମେଡ଼ି, ଚନ୍ଦନ ବିଶ୍ୱାଳ ଆଉ ପନି ଅନୁଗୁଳିଆ। ଏମାନେ କ'ଣ? ଏମାନେ କିଛି ନାହିଁ। ଏମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସାର୍, ପ୍ଲିଜ୍ ସାର୍, ଗରିବ କମେଡ଼ିଆନ, ପ୍ଲିଜ୍ ମୋତେ ଗୋଟେ ଦୟା କରନ୍ତୁ। ହଁ, ମୋର ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ ସାର୍, ନହେଲେ ମୁଇଁ ଭାସିଯିବି ଆଜ୍ଞା। ପ୍ଲିଜ୍ ମୋର ଟିକେ ସପୋର୍ଟ କରିବେ ଆଜ୍ଞା, ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଦେଖିବାକୁ ପାଇପାରିବେ, କମେଡ଼ି ଦେଖିପାରିବେ, ଇମୋସନ୍ସ ଦେଖିପାରିବେ, 1K journey. ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି, 0 to 1K journey। ତ ମୁଁ କିଛି କହିବାକୁ ଚାହୁଁଛି, ଆମର ଯେତିକି ବି ସବସ୍କ୍ରାଇବର ଅଛନ୍ତି ଆଉ ଯେତିକି ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ thank you ଜଣାଇବାକୁ ଚାହୁଁଛି। ଆଣ୍ଡ ଗୋପୀ ଭାଇନା, ଆମର cameraman Johnny since, cameraman Johnny since, Tapas ଭାଇନା, ପୁଚକି, ଆଉ ଯେତିକି ବି ହ୍ୱାଟ୍ସଆପ୍ରେ ମୋର ସେୟାର କରିଛନ୍ତି, ରାଇଡର ଦିନେଶ, ଯିଏକି ମୋର ପାର୍ଟନର, ସେ ଏବେ କିଛି ସମୟ ମଧ୍ୟରେ ଆସିବାକୁ ଯାଉଛି। ଏମିତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଯଦି କାହାର ନାଁ ନେଇପାରିବିନି, ନେଇପାରି ନଥିବି, ତାହେଲେ ମୋତେ କ୍ଷମା କରିଦେବେ। ତ ଆଜିର ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ତ ବିନା କିଛି ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓ।
तो चलिए शुरू करते हैं।
ଏହି 1K ଜର୍ଣ୍ଣିଟା ମୋ ପାଇଁ ବହୁତ ଟଫ୍ ଥିଲା ଆଣ୍ଡ ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି ଯେ ଏତେ ଜଲ୍ଦି ମୋର 1K subscriber ହେଇଯିବେ। ଆଣ୍ଡ ବହୁତ ସୁନ୍ଦର ଭାବରେ ଆମର ଭ୍ୟୁଜ୍ ଆସିଲା ମୋ ଭିଡ଼ିଓରେ। ସେଥିପାଇଁ ଆପଣମାନ ସମସ୍ତଙ୍କର ସହଯୋଗ ଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯାହାର ବି କିଛି କଣ୍ଟେଣ୍ଟ ଅଛି, ସ୍କ୍ରିପ୍ଟ ଅଛି, ତାହେଲେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଛି, ମୋର WhatsApp number and email ID ଦେଇଛି। ଆପଣ ସେଠି ମେସେଜ୍ କରିପାରିବେ, ମେଲ୍ କରିପାରିବେ ଆଣ୍ଡ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ଆପଣଙ୍କ ଅଲ୍ କ୍ରେଡ଼ିଟ୍ ଯିବ ସମସ୍ତ। ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ସ୍ୱିଟ୍ ମେମୋରି କହିବାକୁ ଚାହୁଁଛି। ମୁଁ ଥରେ କୋରାପୁଟ ଯାଇଥିଲି, ମୋର କିଛି କାମ ଥିଲା। ସେଠି ଗୋଟେ ଦୋକାନରେ ମୁଁ ଥିଲି, ଗୋଟେ ଲୋକ ଥିଲେ, ତାଙ୍କୁ ମୁଁ କହିଲି ମୋର ରାୟଗଡ଼ା କମେଡ଼ି ଚ୍ୟାନେଲ୍ ଅଛି, ସେଇଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ତାଙ୍କେ ମୋତେ ତାଙ୍କର ମୋର ଭିଡ଼ିଓ ଦେଖିଲେ। ଭିଡ଼ିଓ ଦେଖିଲା ପରେ ତାଙ୍କେ ଗୋଟେ ରିକ୍ୱେଷ୍ଟ କଲେ। ସେ ରିକ୍ୱେଷ୍ଟଟା ମୋତେ ଏତେ ଖୁସି ଲାଗିଲା ତ କହିଲେ ନ ସରେ, ମୁଁ କହିପାରିବି ନା, ବୟାନ କରିପାରିବି ନାହିଁ। ତାଙ୍କେ ମୋତେ କ'ଣ କହିଲେ, ଗୋଟେ ସେଲ୍ଫି ଉଠାଇବାକୁ ଚାହୁଁଥିଲେ। ତ ସେଲ୍ଫି ଉଠେଇଲେ, ମୋତେ ଏତେ ଖୁସି ଲାଗିଲା, କାହିଁକି ନା ମୋତେ ଖାଲି ରାୟଗଡ଼ାର ହିଁ ଭଲ ପାଇବା ମିଳୁନି, ପୁରା ଓଡ଼ିଶା ସାରା, କୋରାପୁଟ, ନବରଙ୍ଗପୁର ସବୁଆଡ଼ୁ ମୋତେ ଭଲ ପାଇବା ମିଳୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ରଖିଥାନ୍ତୁ ଆଣ୍ଡ ମୋର କମେଡ଼ି ଭିଡ଼ିଓ ସେୟାର କରନ୍ତୁ। ଆପଣ ଯଦି କିଛି କଣ୍ଟେଣ୍ଟ ଆପଣଙ୍କ ପାଖରେ ଯଦି ଅଛି, ଆପଣ ମୋତେ ଛାଡ଼ନ୍ତୁ। ମୋ ସହିତ ବହୁତ ଯେଉଁ ଆକ୍ଟର ଥିଲେ, ବହୁତ ଯେତେ ଜଣ ବି କାମ କରୁଛନ୍ତି, ସମସ୍ତେ ବହୁତ ଭଲ ଭାବରେ କାମ କରୁଛନ୍ତି। ଯେତେବେଳେ ଡାକିଲେ ବି ଆସୁଥିଲେ। ରାଇଡର ଦିନେଶ ବୋଲି ଗୋଟେ ପିଲା ମୋ ସହିତ ବେଶୀ ଆକ୍ଟିଂ କରେ। ମୁଁ ଯେବେ ବି ତାକୁ ଫୋନ୍ କରେ, ସେ ଜଲ୍ଦି ପଳେଇ ଆସେ। ଗୋଟେ ଦିନ କ'ଣ କଲା, ମୁଁ ତାକୁ ଫୋନ୍ କରିଥିଲି, ସେ ହଗୁଥିଲା। ହଗୁଥିଲା, ତାକୁ ଫୋନ୍ କଲି, ଆରେ ଟିକେ ମୋର ଭିଡ଼ିଓ ବନେଇବାର ଅଛି, ଟିକେ ଜଲ୍ଦି ଆସେ ବୋଲେ, ସିଏ ନ ଛଞ୍ଚେଇକି ପଳାଇଲା। ଭିଡ଼ିଓ ବନେଇବାକୁ ନ ଛଞ୍ଚେଇକି ପଳାଇଲା, ବଡ଼ ଗନ୍ଧ ମାତ୍ର ଆସିଲା। ବୋଲେ ଏମିତି ଡେଡିକେଟେଡ୍ ପର୍ସନ୍ ଯାକ ଅଛନ୍ତି ମୋର ଭିଡ଼ିଓ ଦେଖିବାକୁ ଆଉ ଭିଡ଼ିଓ ବନେଇବାକୁ। ତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ମୋର ପାର୍ଟନରକୁ ମୁଁ ଡାକିବାକୁ ଯାଉଛି, ଯିଏକି ଫୋନ୍ କରୁ କରୁ ସେ ପଳାଇବ। ଚାଲନ୍ତୁ ତାକୁ ଏବେ ଡାକିବା, କଲ୍ କରି ଏବେ ଡାକିବାକୁ ଯାଉଛି।
क्या भाई, इंग्लिश स्टोरी। ହ୍ୟାଲୋ।
ହଁ, ପିଲା କୋଉଠି ରେ?
ଘର ଅଛି ନା।
ଇଏ ଭିଡ଼ିଓ ଗୋଟେ ବନେଇବା, ଜଲ୍ଦି ଆଇଲୁ।
ନା ବାଲା, ମତେ କାମ ଅଛି। ତମର ଯୋଉ ଭିଡିଓ ବନାଉଛ ନା କଣ୍ଟେଣ୍ଟ, ଆଉ କାହିଁକି ମୁଁ ଆସିବି କି?
ଆରେ ଏମିତି କିସରେ କହୁଛୁ? ସବୁବେଳେ ପଳାଉଥିଲୁ, ଏବେ ତୁ ସମାନ ଟାଇମରେ ନାଇଁ ବୋଲୁଛୁ କିସରେ?
ଏବେ ନା କିଛି ତ ହଉନି କଣ୍ଟେଣ୍ଟ ଠିକ ସେ ଅଛି ନା, ସୁନ୍ଦର ବଦନ ହଉଛି ଆମର।
ଆଇବୁ ନା କେଲେ?
ନାଇଁ।
ହଉ, ରଖୁଛି, ରଖ।
ସରି ଗାଇସ୍, ଆକ୍ଚୁଆଲି ତାର ତ କିଛି କାମ ଅଛି ତ ସେ ଆସିପାରିବି ନାହିଁ ବୋଇଲା। କିନ୍ତୁ ଆପଣ ତ ଜାଣିଛନ୍ତି ମୋର 1K subscribe ପୁରିଗଲା। ତ ବିନା କିଛି ଡେରି କରି ଆଜି ଆମର ସ୍ପେଶିଆଲ ଭିଡ଼ିଓ ଦେଖିବାକୁ ଯିବା। 0 ଟୁ 1K ଯେଉଁ ଜର୍ଣ୍ଣି ଅଛି, ସେଟାକୁ ଆମେ ଦେଖିବାକୁ ଯିବା ଏବେ। ଚାଲନ୍ତୁ।
Ladies and gentlemen, welcome to the channel. Please subscribe with notifications on.
किसी दिन बनेगी तू राजा की रानी, जरा मुझसे कहना। अपनी माँ से जाके पूछ, मुझे क्या बोल रहा है चूतिया साला। ଗୁନା ନା ଶୁଣି ଚାଉଳ ଚୁନା ଭାବୁଛୁ କି ବେ? ତୋ ଘର ପୁଛା କନା ବେ ମୁଁ। କଣ ଭାବୁଛୁ ତୁ ନିଜେ? ଆଁ, ହ୍ୟାଲୋ, ତୋ ଘର ପୁଛା କନା ହଗିଲେ ଛଞ୍ଚ ନାଇଁ। ଆଉ ସ୍ୱର୍ଗରୁ ଚାନ୍ଦ ଆଣିଦେବି।
ଅରୁଟିଆ ନିଜ ପାଇଁ ଚଢି କିଣିବାକୁ ଟଙ୍କା ନାହିଁ, କହିଲା କଣ ନା ଚାନ୍ଦ ଆଣିବ ଚାନ୍ଦ।
No, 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 no.
ହଁ, ତମକୁ
I love you କହୁଛି, I love you କହୁଛି। କାମ ଧନ୍ଦା ନାହିଁ, ଯା ପ୍ୟାଣ୍ଟ ସାର୍ଟ ସଫା କର।
ତମେ ମାରିବାକୁ ଯାଇଛନ୍ତି ପରା, ମାରି ଦିଅନ୍ତୁ, ଭଲ ମଜା।
ଆରେ।
ବାରଟା ଆସିବ, ବୁଝିଲୁ? ଉଡ଼ିବି ତୋତେ। ମତେ ବେଜାର କରନା ତ। ତମେ ସେ ମାରନ୍ତୁ, କଣ କରନ୍ତୁ, ଉଡ଼ନ୍ତୁ, କଣ କରନ୍ତୁ, ମତେ କିଛି ଜଣା ନାହିଁ। ମତେ ଫୋନ ହେଲା।
ଫଟୋ ମୁଁ ଯୋଉ ଭିଡ଼ିଓ ଯାହା ଛାଡ଼ତା ଅଛି ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେ ଲୋକମାନେ କିସ୍ କହୁଛ, ହାଫ୍ ପ୍ୟାଣ୍ଟ କି ପାଇଁ ପିନ୍ଧୁଛୁ ବୋଲୁଛନ୍ତି ରେ। କିସ୍ କରିବୁ କହିଲୁ? ତାଙ୍କୁ କ'ଣ କହିବି ମୁଇଁ? ସେମାନେ ଜାଣିନାହାନ୍ତି ତୋର ଗୋଟେ ବୋଲି ପ୍ୟାଣ୍ଟ ଅଛି। ଆରେ ତୁମେ ନ କହିଲେ କାହା କହିବି? ତମେ ଏମିତି କହିବ ବୋଲେ ମୁଁ ବଞ୍ଚି ପାରିବିନି, ପ୍ଲିଜ, ମରିଯିବି।
ମରିଯା ହେଲେ। ସେତେବେଳେ କହିଲେନି, ଏବେ କଣ କହୁଛ? ରଖ ଫୋନ।
ଆରେ ଶୁଣ ବେବି, ହ୍ୟାଲୋ ବାସନ୍ତୀ, इन कुत्तों के सामने नाच। କଟ କର, କଟ କର, ଡାଇଲଗ ଭୁଲ ହେଇଗଲା। ବାସନ୍ତୀ, इन कुत्तों के सामने मत नाच। ଏତେ ପାଗଳ ତୁ କଲୁ ମତେ। ଚୁପ୍ ଚୁପ୍। ନା ଲାଗିଲେ ବାଜିଗଲା। କି କାମ କରୁଛି କି? ଏଠି ସଫ୍ଟୱେର ଇଞ୍ଜିନିୟର ହେଇଛି। ରଖ ଫୋନ।
ଅବସ୍ଥାରେ ଆସିଛୁ।
ତୋର ପୁଅ କା ଚିନି ପାଣି ମୁଁ ବାହାର ଯିବି ଏବେ। ତୁଇ ପୁଅ ମା ଗୋ, ମୋର ମା କା ମତେ ଚିହ୍ନି ପାରିଲା ନାହିଁ, ଆଉ କିଏ ମତେ ଚିହ୍ନିବେ? ସୁରଟ ଯାଇକି ବଡ ଭୁଲ କରିଦେଲି ଶଳା। ଓଡିଶାରେ ହେଲେ ରହିଥିଲେ ପଖାଳ ଭାତ ହେଲେ ମିଳିଥାନ୍ତା, ମା ହାତରେ ହେଲେ ଖାଇଥାନ୍ତି। 10 ବର୍ଷ ହେଲା ଗଲି ସୁରଟ, ମା ମତେ ଚିହ୍ନିବ? ମା